ଦୈତାରୀ ସାରଙ୍କଠୁ ମୋତେ ବହୁତ ଡର ଲାଗିଥିଲା। ମୋର ମନେ ଅଛି, ସାର୍ ବସିଥିଲେ, ସାର୍ ଆଉ ମୁଁ ସେମ୍ ରୁମ୍ରେ ବସିଛୁ ଆଣ୍ଡ ମୋତେ ଜ୍ୱର ହେଇଥିଲା ସେଦିନ, ଯେଉଁଦିନ ଆମେ କ୍ଲାଇମ୍ୟାକ୍ସର ଫାଇଟ୍ଟା ସୁଟ୍ କରୁଥିଲୁ। ଆଣ୍ଡ ମୋତେ ଜ୍ୱରରେ ଏତେ ଶୀତ ହେଉଥିଲା, ବଟ୍ ଏସି ଅନ୍ ଥିଲା। ବଟ୍ କାଳେ ସାର୍ଙ୍କୁ ଗରମ ଲାଗିବ ବୋଲି ମୋର ସାହସ ବି ହେଲାନି କହିବା ପାଇଁ କି ସାର୍ ପ୍ଲିଜ୍, ମୁଁ ଏସି ଅଫ୍ କରିପାରିବି? ମୋତେ ଏତେ ଡର ତାଙ୍କଠୁ।
ମ୍ୟାମ୍, ବଲିଉଡ କଥା କିଛି ଭାବିଛନ୍ତି, ଯାଇକି କାମ କରିବେ କି ନେକ୍ସଟ?
କିଏ ନ ଭାବିଛି? କିଏ କୋଉ ଆର୍ଟିଷ୍ଟ ନ ଭାବିଛି ବଲିଉଡ କଥା? ଅବଭିୟସଲି, ଯେହେତୁ ବଡ଼ ପର୍ଦ୍ଦାର କଥା, ବେଶୀ ଲୋକମାନଙ୍କ ଯାଏଁ ପହଞ୍ଚେ ଆଣ୍ଡ ଗୋଟେ ରହିଛି କ୍ରେଜ୍ ବଲିଉଡର, ଡେଫିନେଟଲି ଇଚ୍ଛା ତ ଅଛି। କିନ୍ତୁ ମୁଁ କହିବି, ମୁଁ ଏଇ କିଛି ମାସ ପୂର୍ବରୁ ଗୋଟେ ଡିସିଜନ୍ ନେଇଥିଲି। ଡିସିଜନ୍ ମାନେ ସବକନସିୟସ୍ ମାଇଣ୍ଡରେ କି Telugu, Tamil, Malayalam industry, regional industry, Assamese, Bengali, Punjabi, Gujarati ସମସ୍ତେ କେତେ ଆଗକୁ ଗଲେଣି, ରାଇଟ୍? ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ମିଳିଲାଣି ବହୁତ ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଆଣ୍ଡ ମୁଁ ସେମ୍ ଚାହେଁ ଓଡ଼ିଶା ପାଇଁ। ତ ମୁଁ ମୋ ଆଡ଼ୁ ଯଦି ସବୁ ଭଲ ଆର୍ଟିଷ୍ଟ କିମ୍ବା ଆର୍ଟିଷ୍ଟ ମେକର୍ ସବୁ ଯଦି ବଲିଉଡ଼କୁ ଧାଇଁକି ପଳେଇବେ, ତାହେଲେ ଆମ ଇଣ୍ଡଷ୍ଟ୍ରିରେ କିଏ ରହିବ? ତ ଆମ ଇଣ୍ଡଷ୍ଟ୍ରି ସବୁବେଳେ ସେଇଠି ରହିଯିବ, ନା ନ୍ୟାସନାଲ ରେକଗ୍ନିସନ୍ ମିଳିବ ନା ଇଣ୍ଟରନ୍ୟାସନାଲ ରେକଗ୍ନିସନ୍ ମିଳିବ। ଏଇଟା ମୁଁ ଏକା କରିପାରିବି ବୋଲି ମାନେ ନାହିଁ, କିନ୍ତୁ ମୁଁ ମୋ ଚେଷ୍ଟା ତ କରିପାରିବି। ଆଣ୍ଡ ମୁଁ ଚେଷ୍ଟା କରୁଛି ମୋର ଗୋଟେ ଟିମ୍ ବିଲ୍ଡ କରିବା ପାଇଁ ଆଣ୍ଡ ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ପାଇଁ କି ସମସ୍ତେ ଏଠି ରହିକି ଏଠିକାର ଇଣ୍ଡଷ୍ଟ୍ରିକୁ ଆଗକୁ ନିଅ, because regional industry ବହୁତ ଆଗକୁ ଗଲାଣି, ବଲିଉଡ଼ ଠୁ ବି ଟପିଗଲାଣି south industry and Gujarati film industry ତ ନମିନେଟ୍ ହେଉଛି କେତେ ଭଲ ଭଲ ଫିଲ୍ମ ଫେଷ୍ଟିଭାଲ୍ସରେ, ଅସ୍କାର ପାଇଁ ନମିନେଟ୍ ହେଇଛି। ତ ମୋର ଇଚ୍ଛା ଓଡ଼ିଆ ଇଣ୍ଡଷ୍ଟ୍ରି ସେଠି ଦିନେ ପହଞ୍ଚୁ।
ଆଚ୍ଛା ମ୍ୟାମ୍, 2023ରେ ଆପଣ ଯୋଉ ଫିଲ୍ମ ଗୁଡ଼ାକ କଲେ, ତାର ଷ୍ଟୋରି, ତାର ବହୁତ ଜିନିଷ ଯୋଉଟାକି ବହୁତ ୟୁନିକ୍ ଥିଲା। ମାନେ ସେ ବାପା ସୁପରମ୍ୟାନ କଥା କୁହନ୍ତୁ କିମ୍ବା କାଇଁଚ ମାଳି ହଉ କିମ୍ବା ପୁଷ୍କରା ହଉ, ୟାର ଯେତିକି ବି ଷ୍ଟୋରି ଲାଇନ୍ ଥିଲା, ଟିକେ ୟୁନିକ୍ ଥିଲା, ଲୋକମାନଙ୍କ ହାର୍ଟକୁ ଡାଇରେକ୍ଟ ଟଚ୍ କଲା ଭଳିଆ ସବୁ ଫିଲ୍ମସ୍ ଥିଲା। ସ୍କ୍ରିପ୍ଟ ଗୁଡ଼ାକ ମ୍ୟାମ୍, ମାନେ କାହାକୁ ପଚାରିକି ଆପଣ ଚଏସ୍ କରିଦିଅନ୍ତି କି ନା ମୋ ଇଚ୍ଛା ହୁଏ?
ନାଇଁ, ମୋର କିଛିଟା ଅଛନ୍ତି କ୍ଲୋଜ୍ ଫ୍ରେଣ୍ଡସ୍ କହିବାକୁ ଗଲେ ଠିକ୍ ହବ, ଯେଉଁମାନେ ଇଣ୍ଡଷ୍ଟ୍ରିରୁ ହିଁ ବିଲଙ୍ଗ କରନ୍ତି, but not actors producers, but back ଏଣ୍ଡରେ team ଅଛନ୍ତି। ତ ମୁଁ ତାଙ୍କ ସାଙ୍ଗରେ କନସଲ୍ଟ କରେ। ନାଁ ନେବିନି, ବଟ୍ ମୁଁ ସବୁ ଜିନିଷ ତାଙ୍କ ସାଙ୍ଗରେ ଡିସ୍କସ୍ କରେ। ଦୁଇ ତିନି ଜଣ ଅଛନ୍ତି କି ଏ ଷ୍ଟୋରି ଆସିଛି ମୋ ପାଖକୁ, କ'ଣ କେମିତି ଲାଗୁଛି, ଆଣ୍ଡ ସେ ତାଙ୍କର ମତାମତ ଦିଅନ୍ତି। ବଟ୍ ଇନ୍ the end ମୋତେ ଯୋଉଟା ଠିକ୍ ଫିଲ୍ ହୁଏ, ମୁଁ ସେଇଟା କରେ।
ଆଚ୍ଛା ମ୍ୟାମ୍, କାଇଁଚ ମାଳିରେ ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ, ଯାତ୍ରା ଆର୍ଟିଷ୍ଟ ମାନେ ଅଛନ୍ତି। ଆପଣ ତାଙ୍କ ସହିତ ମାନେ କେମିତି ଥିଲା କୋଅର୍ଡିନେସନ ତାଙ୍କର, ତାଙ୍କ ସହିତ କେମିତି ମାନେ ସୁଟିଂ ସେଟ୍ରେ କିଛି?
ମୋର ଦୈତାରୀ ସାରଙ୍କ ସାଙ୍ଗରେ କିଛି ସିନ୍ ନଥିଲା ନାହିଁ। ମୋର ପୀୟୁଷ ଭାଇଙ୍କ ସାଙ୍ଗରେ ସିନ୍ ଅଛି। ଆଣ୍ଡ ମୁଁ ବହୁତ ତାଙ୍କ ବିଷୟରେ ନ୍ୟୁଜ୍ରୁ ଶୁଣିଥିଲି ଦ୍ୟାଟ୍ ଏତେ ମାନେ କ'ଣ ଚେୟାର ଫୋପାଡ଼ିଥିଲେ ତାଙ୍କ ଉପରେ ଜଣେ, ରାଇଟ୍? ଆଣ୍ଡ ଏତେ ବଢ଼ିଆ ଆକ୍ଟିଂ ସେ କରନ୍ତି। ବଟ୍ ଯାତ୍ରା ଷ୍ଟେଜ୍ ଆଉ କ୍ୟାମେରା ଫ୍ରଣ୍ଟର କଥାଟା ବହୁତ ଡିଫରେଣ୍ଟ, ରାଇଟ୍? ବଟ୍ ସେମାନେ ବହୁତ ବଢ଼ିଆ ସେ କରିଲେ ଆଣ୍ଡ ମୋତେ ବହୁତ ଇଚ୍ଛା ଦିନେ ତାଙ୍କୁ ସେମାନଙ୍କୁ ଲାଇଭ୍ ଦେଖିବା ପାଇଁ। ବହୁତ ଶୁଣିଛି ତାଙ୍କ ବିଷୟରେ।
କେମିତି ଥିଲା ମାନେ ଏକ୍ସପିରିଏନ୍ସ ସୁଟିଂ ସେଟ୍ର? କିଛି ମାନେ ଫନ୍ ଏକ୍ସପିରିଏନ୍ସ ଅଛି ତାଙ୍କ ସହିତ କି ଡର ଲାଗେ ସେମାନଙ୍କ ପାଖକୁ?
ଦୈତାରୀ ସାରଙ୍କଠୁ ମୋତେ ବହୁତ ଡର ଲାଗିଥିଲା। ମୋର ମନେ ଅଛି, ସାର୍ ବସିଥିଲେ, ସାର୍ ଆଉ ମୁଁ ସେମ୍ ରୁମ୍ରେ ବସିଛୁ ଆଣ୍ଡ ମୋତେ ଜ୍ୱର ହେଇଥିଲା ସେଦିନ, ଯେଉଁଦିନ ଆମେ କ୍ଲାଇମ୍ୟାକ୍ସର ଫାଇଟ୍ଟା ସୁଟ୍ କରୁଥିଲୁ। ଆଣ୍ଡ ମୋତେ ଜ୍ୱରରେ ଏତେ ଶୀତ ହେଉଥିଲା, ବଟ୍ ଏସି ଅନ୍ ଥିଲା। ବଟ୍ କାଳେ ସାର୍ଙ୍କୁ ଗରମ ଲାଗିବ ବୋଲି ମୋର ସାହସ ବି ହେଲାନି କହିବା ପାଇଁ କି ସାର୍ ପ୍ଲିଜ୍, ମୁଁ ଏସି ଅଫ୍ କରିପାରିବି? ମୋତେ ଏତେ ଡର ତାଙ୍କଠୁ। But he is one of the most gentle man. ଏତେ ଶାନ୍ତ, ଏତେ ମାନେ ବାସ୍ ତାଙ୍କ କାମରେ ଥାନ୍ତି, କାହା ସାଙ୍ଗରେ ଆଜେ ବାଜେ କଥାବାର୍ତ୍ତା ନେଇ, very focused, very such a gentleman.
Thank you so much, ma'am. କାଇଁଚମାଳି ବିଷୟରେ ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ଆବସଲ୍ୟୁଟଲି। କାଇଁଚମାଳି ବିଷୟରେ ମୁଁ ଦର୍ଶକମାନଙ୍କୁ କହିବି ଯେ ହାଜରା ଭାଇଜି ଅଛନ୍ତି ଆମ ଡିରେକ୍ଟର। ସେ is a very experienced director, ଗୁଡ଼ାଏ ସିରିଏଲ୍ ବଗେରା କରିଛନ୍ତି, ବଟ୍ ତାଙ୍କର ପ୍ରଥମ ସିନେମା ଏଇଟା। ଆଣ୍ଡ ଯିଏ ଆମର ପ୍ରଡ୍ୟୁସର ବି ଅଛନ୍ତି, ତାଙ୍କର ଫର୍ଷ୍ଟ ଏଇଟା। ତ ବହୁତ ଲୋକଙ୍କର ଏଇଟା ସ୍ୱପ୍ନ, ବହୁତ ଲୋକଙ୍କର ଏଇଟା ଫର୍ଷ୍ଟ, ଆଣ୍ଡ ସେଥିରେ ମୋର କଣ୍ଟ୍ରିବ୍ୟୁସନ୍ ରହିଛି ଆଜ୍ ଆନ୍ ଆକ୍ଟର। ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ଆଣ୍ଡ ଫିଲ୍ମଟି ଦେଖନ୍ତୁ, ତାଙ୍କୁ ମୋଟିଭେଟ୍ କରନ୍ତୁ ଆହୁରି ବେଟର୍ ଫିଲ୍ମ କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଜଣେଇବେ ସେ କଥା ଆମକୁ, ଆଣ୍ଡ ଯଦି ବି ଭଲ ଲାଗିଲାନି, ସେଇଟା ମଧ୍ୟ ଜଣେଇବେ, ସୋ that ଆମକୁ ଫିଡ଼ବ୍ୟାକ୍ ମିଳିବ କି ଆଉ ବେଟର୍ ଆମେ କ'ଣ କରିପାରିବା। Thank you.
ତ କାଲି କାଇଁଚ ମାଳି ରିଲିଜ୍ ହେଉଛି ଆଉ ସମସ୍ତଙ୍କୁ ଯେମିତିକି ମ୍ୟାମ୍ ରିକ୍ୱେଷ୍ଟ କଲେ କି କାଇଁଚ ମାଳି ନିହାତି ଦେଖିବେ ଯାଇକି ନିକଟସ୍ଥ ସିନେମା ହଲ୍ରେ। ସେଥିରେ ଆପଣଙ୍କର ପ୍ରିୟ ଯାତ୍ରା ଆର୍ଟିଷ୍ଟମାନଙ୍କ ସହିତ ଫିଲ୍ମର ବିଶିଷ୍ଟ ଅଭିନେତାମାନଙ୍କୁ, ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳିବ। ତା ଭିତରେ ସୁପ୍ରିୟା ମ୍ୟାମ୍ ବି ଥିବେ, ଯାହାଙ୍କର ଆକ୍ଟିଂ ସବୁବେଳେ ଆମ ମନକୁ ଛୁଏଁ। ଆଶା କରୁଛି କାଇଁଚ ମାଳି ସମସ୍ତଙ୍କ ମନକୁ ଛୁଇଁବ ଆଉ ଅନେକ ଭଲ ପାଇବା ମଧ୍ୟ ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।